ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କାମାକ୍ଷାନଗର କୋଅପରେଟିଭ ସୋସାଇଟି ଅଧୀନସ୍ଥ କୁନିନ୍ଦା ଏବଂ ଧଳପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ ପ୍ରସ୍ତାବିତ ସମବାୟ ସମିତି କାର୍ଯ୍ୟାଳୟକୁ ସଠିକ୍ ଜାଗାରେ ନିର୍ମାଣ କରିବାକୁ ଡିଆର୍ସିଏସ୍କୁ ପରାମର୍ଶ ଦେଉଛନ୍ତି। ଜିଲ୍ଲା ପଞ୍ଜୀକରଣ ପରାମର୍ଶ କେନ୍ଦ୍ରରେ ଆୟୋଜିତ ଜନଶୁଣାଣି ଶିବିରରେ 30 ଜଣ ବୁଦ୍ଧିଜୀବୀ ପହଞ୍ଚି ସ୍ଥାନ ନିରୂପଣ ପ୍ରସ୍ତାବ ଦେଇଥିଲେ। ଅଭିଯୋଗକୁ କେନ୍ଦ୍ର କରି ତିନୋଟି ଗ୍ରାମର ମିଳନସ୍ଥଳୀରେ ମଧ୍ୟଭାଗରେ ଥିବା 3 ଏକର ଜାଗାରେ ପ୍ରସ୍ତାବିତ ସମବାୟ ସମିତି କାର୍ଯ୍ୟ ନିର୍ମାଣ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସରକାରଙ୍କ ଯୋଜନା ଅନୁସାରେ ଚାଷୀ ଭାଇମାନଙ୍କ ଶ୍ରମ, ସମୟ ଏବଂ ଅର୍ଥକୁ ଲାଘବ କରିବାକୁ ଏହି ସୋସାଇଟି ଗଠନର ମୂଳ ଉଦ୍ଦେଶ୍ୟ ରହିଛି। ପ୍ରତ୍ୟେକ ପଞ୍ଚାୟତର ଭୌଗୋଳିକ ଅବସ୍ଥାକୁ ଚିନ୍ତା କରି ଚାଷୀମାନଙ୍କ ଶ୍ରମ, ଅର୍ଥ ଏବଂ ସମୟ ବଞ୍ଚାଇବାକୁ ଗୋଟିଏ ସମବାୟ ସମିତି ଅଧୀନରେ ଦରକାର ପଡ଼ୁଥିବା ସ୍ଥାନରେ ଅସ୍ଥାୟୀ ମଣ୍ଡି ନିର୍ମାଣ କରି ତାଙ୍କୁ ସୁବିଧା ଯୋଗାଯିବାର ନିୟମରେ ବ୍ୟବସ୍ଥା ରହିଛି। ପଞ୍ଚାୟତରେ ଥିବା ସମସ୍ତ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଡିଆର୍ସିଏସ୍ ଜିଲ୍ଲା ପଞ୍ଜୀକରଣ ସହିତ ପରାମର୍ଶ କେନ୍ଦ୍ରର ଅଧିକାରିଣୀ ସରୋଜିନୀ ଜେନାଙ୍କ ସହିତ ଆଲୋଚନା କରିଥିଲେ। ପଞ୍ଚାୟତର ଭୌଗୋଳିକ ସ୍ଥିତି ଅନୁସାରେ ସେହି ସ୍ଥାନଟି ଉପଯୁକ୍ତ ସ୍ଥାନ ହିସାବରେ ସହମତି ପ୍ରାପ୍ତ କରିବାକୁ ସରପଞ୍ଚ ଏବଂ ବୁଦ୍ଧିଜୀବୀମାନେ ଜିଲ୍ଲା ପଞ୍ଜୀକରଣ ପରାମର୍ଶ କେନ୍ଦ୍ରକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାକୁ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ସ୍ଥିର କରିଥିଲେ। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।